ନବୀନ ପଟ୍ଟନାୟକଙ୍କର ଉପରେ ଏ ଚାଷୀ କୂଳର ଏବେ ବି ଭରସା ରହିଛି। ତାଙ୍କ ଦାବିକୁ ସରକାରଙ୍କ ପାଖରେ ଠିକଣା ଢଙ୍ଗରେ ଉପଯୁକ୍ତ ଭାବରେ ସେ ଉପସ୍ଥାପନ କରିବେ, ସେ ଆଶା ବିଶ୍ୱାସ ସେମାନଙ୍କର ରହିଛି। ଦୁଇ ପଦ କଥା ସେମାନଙ୍କ ମୁହଁରେ ହସ ଫୁଟେଇଥିଲା। ମୁଁ ଦେଖିଛି ବିଲରେ ଛିଡ଼ା ହୋଇଥିବା ସେ ଚାଷୀ ଭାଇଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ଦୁଇ ପଦ କଥା, ମୁଁ ତୁମ ସହିତ ଅଛି ଏ ଦୁଃଖ ସମୟରେ, ଏଇ କଥା ପଦକ ତାଙ୍କ ମୁହଁରେ ହସ ଫୁଟେଇ ଦେଇଥିଲା। କେହି ଜଣେ ତାଙ୍କ ସହିତ ଅଛି, କେହି ଜଣେ ତାଙ୍କ କଥା ଶୁଣିବ, କେହି ତାଙ୍କ କଥାକୁ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ତାର ସହିତ ଉପସ୍ଥାପନ କରିବ ଏବଂ ତାଙ୍କର ଦାବି ମୁତାବକ ତାଙ୍କ କ୍ଷତିପୂରଣ ତାଙ୍କୁ ମିଳିବ, ଏ ଆଶା ବିଶ୍ୱାସ ତାଙ୍କ ମନରେ ଆଜି ସଞ୍ଚାର ହେଇଛି।
ନିହାତି ଭାବରେ ଦୀପେଶ, ଗୋଟେ ଅସୁମାରୀ ଆଶା ସେମାନଙ୍କ ମନ ଭିତରେ ସଞ୍ଚାର ହୋଇଛି ଏବଂ ଚାଷୀ ମଧ୍ୟ ଯାହା କହୁଛନ୍ତି ଯେ ସେମାନେ ଯେତେବେଳେ ଚାଷ କରିଥିଲେ, ସୁନାର ଫସଲକୁ ଆଖିରେ ଦେଖିଥିଲେ, ହାତରେ ତାକୁ ମଧ୍ୟ କରିଥିଲେ, ତେଣୁ କୋଉଠି ନା କୋଉଠି ସେ ପରିଶ୍ରମର ଝାଳ ଯେତେବେଳେ ସେମାନେ ସବୁ ବୁହାଇଥିଲେ, ଏବେ ଯେତେବେଳେ ଦେଖୁଛନ୍ତି ସେ ସବୁକିଛି ନଷ୍ଟ ହୋଇଯାଉଛି, ସେ ଦୁର୍ଦ୍ଦଶାକୁ ସେମାନେ ନିଜେ ଆଖିରେ ଦେଖିପାରୁନାହାନ୍ତି, କାନ୍ଦି ପକାଉଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିବା ଯେ ଚାଷୀଙ୍କ ସହିତ ଛିଡ଼ା ହେବାର ଆବଶ୍ୟକତା ରହିଛି। ସରକାର ଏ ଦିଗରେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିପାରିବା, କାହିଁକିନା ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଆଜି, ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ଚାଷୀଙ୍କ ନିକଟରେ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଆଲୋଚନା କରିବା ସହିତ ସ୍ଥିତି ପରଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ସେ ଆଶ୍ୱାସନା ଦେଇଥିଲେ।
ଆପଣଙ୍କ ମୁହଁର ପ୍ରଥମ କଥା କ'ଣ ଥିଲା ଏବଂ କ'ଣ କହିଲେ ଆପଣଙ୍କୁ?
ଏବଂ
ଆମେ କହିଲୁ ସହାୟତା କରିବାକୁ, କିଛି ଲୋନ୍ ଛାଡ଼ ହେଇଯାଉ କି ନହେଲେ ଇଏ କ୍ଷତିପୂରଣ ଦେବାକୁ। ଆଉ ହଁ, ରଘୁନାଥ ହାତ ଦେଖି କହିଲେ ଯେ ହଉ ହଉ ବୁଝିବା।
ହଁ, ନବୀନ ବାବୁ କ'ଣ ଆପଣଙ୍କୁ କହିଲେ? କହିଛନ୍ତି, ଭରସା ପାଇଲେ?
ହଁ ହଁ, ଭରସା ତ ପାଇଛୁ, ଦେଖାଯାଉ କ'ଣ ହେଉଛି।
ଓକେ, ସରକାରଙ୍କ ପାଖରେ ନବୀନ ବାବୁଙ୍କର ଦାବି ରହିବ ବୋଲି ଆପଣ
ଆଶା ଅଛି ତ
କିଛି ସହଯୋଗ ମିଳିବ ଆପଣଙ୍କୁ?
ଆଜ୍ଞା।
ମୁଁ ଆପଣ ତ ପୁରା ଦୁଃଖରେ ଥିଲେ, ଟିକେ ହସ ମୁହଁରେ ଦେଖିବାକୁ ପାଉଛୁ ଆମେ
ନାଇଁ ଆଜ୍ଞା, ନବୀନ ବାବୁ ଆସିଥିଲେ, ସେ ଆଗରୁ ବି କହିଥିଲେ ମୁଁ ଚାଷୀଙ୍କ ସାଙ୍ଗରେ ଅଛି, ଏବେ ବି ଚାଷୀଙ୍କ ସାଙ୍ଗରେ ଅଛି, ଆଉ ପୂର୍ଣ୍ଣ ସହାୟତା କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇ କଥା ଆମକୁ କହିକିରି ଗଲେ ଆଉ ହାତ ହଲେଇଗଲେ, ଆମକୁ ବହୁତ ଖୁସି ଲାଗିଲା। ଧାନ କ୍ଷତି ହେଇଯାଇଛି ଯେତିକି ମାନେ ଦୁଃଖ, ସେ ପୁରା ସୁଖରେ ପରିଣତ ହେଇଗଲା। ଆଜ୍ଞା ଆଜ୍ଞା, ତାଙ୍କୁ ପାଇକିରି ଆମେ ସେ ଦୁଃଖକୁ ଭୁଲିଗଲୁ।
ତାଙ୍କ ଆସିବାଟା, ତାଙ୍କ ଆସିବା ସୁଖ ଦେଇଛି, ନିଶ୍ଚିତ ଭାବରେ ସୁଖ ଦେଇଛି କୋଉଠି ନା କୋଉଠି। ତାଙ୍କ ପ୍ରସ୍ତୁତି ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ସଞ୍ଜୀବନୀ ଭଳି ସେମାନେ ତାଙ୍କ ମୁହଁରେ କହୁଛନ୍ତି। ଜଣେ ମା ଅଛନ୍ତି ମୋ ସହିତ। ମା, କ'ଣ କହିବେ ନବୀନ ବାବୁଙ୍କୁ ଦେଖିଲା ପରେ, ତାଙ୍କୁ କହିଲା ପରେ?
ଖୁସି ଲାଗିଲା, କିନ୍ତୁ ଆମର ତ ଏଇନି କ୍ଷତି କରିବା ହେଇଯାଇଛି, ଆଉ କ'ଣ କହିବୁ? ଆଉ
ନବୀନ ବାବୁ କ'ଣ କହିଲେ?
ହାତ ହଲେଇଲେ ଭରସା ଅଛି ଆମର।
ଭରସା ଅଛି,
ଗଲେ ତ ଆଉ ଭରସା ଅଛି ଆଉ। ହଁ, ନବୀନ ଗଲେ ପା ଦେଖିକିନି ଆଉ ହାତ ହଲେଇକିନି ଗଲେ ଆଉ ତାଙ୍କ ଉପରେ ଭରସା ଆମର ଅଛି ଆଉ ଯାହା କରିବେ ଆଉ
ଯାହା କରିବେ ନବୀନ ବାବୁ କରିବେ।
କରିବେ ଆଉ କ'ଣ କରିବୁ?
ଏଇ ପଦୁଟିଏ କଥା ପାଇଁ, ଏଇ ଆଶା ବିଶ୍ୱାସ ପାଇଁ, ଏଇ କଥା ପାଇଁ ସେମାନେ ଚାତକ ଭଳି ଘଣ୍ଟା ଘଣ୍ଟା ଧରିକି ଏଠି ସକାଳୁ ଅପେକ୍ଷା କରି ରହିଥିଲେ। ନବୀନ ବାବୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଗସ୍ତ କରିବା ପରେ ସାଲେପୁର ଅଞ୍ଚଳ ଗସ୍ତ କଲେ ଏବଂ ତାଙ୍କର ମନର କଥା ଶୁଣିଲେ, ତାଙ୍କର ସେଇ ଗଜା ଧାନକୁ ଦେଖିଲେ। ଦେଖିବା ପରେ ପରେ ଯାହା ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ସେ ଯେ ତାଙ୍କ କଥା ସେ ବୁଝିବେ, ତାଙ୍କ କଥା ସେ ସରକାରଙ୍କ ପାଖରେ ଦୃଢ଼ତାର ସହିତ ଉପସ୍ଥାପନ କରିବେ, ଦାବି ପୂରଣ ହେବ ତାଙ୍କର, ତାଙ୍କୁ କ୍ଷତିପୂରଣ ମିଳିବ। ଏବଂ ତାଙ୍କର ସେ ପଦୁଟିଏ କଥା ତାଙ୍କର କଷ୍ଟକୁ ଲାଘବ କରିଛି। ଯାହା ଜଣେ ଚାଷୀ ଭାଇ ମୋତେ କହୁଥିଲେ ଯେ ତାଙ୍କର ସେଇ ପଦୁଟିଏ କଥା ଯେ ତାଙ୍କ କଥା ସେ ତାଙ୍କ ସହିତ ସେ ଅଛନ୍ତି, ତାଙ୍କ କଥା ସେ ବୁଝିବେ, ଏତିକି ତାଙ୍କ ମନରେ ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି।
ନିଶ୍ଚିତ ଭାବରେ ଦୀପେଶ, ଯେତେବେଳେ ସେଇ ପଦଟିଏ କଥା ଶୁଣିବା ପରେ ଚାଷୀମାନେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଆଗକୁ ସେମାନେ ଆଶା ରଖୁଛନ୍ତି ଯେ ଏ କଥାକୁ ନେଇକି ସରକାରଙ୍କ ନିକଟରେ ମଧ୍ୟ ଦାବି ରଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଏତେ ଦିନ ପରେ।
ଏବଂ ସେ ଯେତେବେଳେ ବାରମ୍ବାର ମଧ୍ୟ ଏକଥା କହି ଆସୁଛନ୍ତି ଯେ ପୂର୍ବରୁ ଯେମିତି ସରକାର ତାଙ୍କ ସହିତ ଛିଡ଼ା ହେଇଥିଲା, ଅର୍ଥାତ୍ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଚାଷୀଙ୍କ ସହିତ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଥିଲା, ସେମାନେ ସେତେବେଳେ ଖୁସି ହେଉଥିଲେ, ତାଙ୍କ ଆଖିରେ ଲୁହଟିଏ ନଥିଲା। କିନ୍ତୁ ଏବେ କାହିଁକି ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି? ଯଦି କ୍ଷତି ହୋଇଛି ଏବଂ ଇଏ ବର୍ଷାଜନିତ କ୍ଷତି ହୋଇଛି, ଏଠି ସରକାର ତାଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି, ସହାୟତା ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପେଶ ସମସ୍ତ।